ଜନତାଙ୍କ ପାଇଁ ବଡ଼ ଖବର। ଏବେ ପୋଷ୍ଟ ଅଫିସରେ ହେବ ଆଧାର ପ୍ୟାନ୍ ଲିଙ୍କ, ବିଚାର କରୁଛନ୍ତି ସରକାର। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସରକାର ପ୍ୟାନ୍ କାର୍ଡ ସହିତ ଆଧାର ଲିଙ୍କ କରାଇବାକୁ କରିଦେଇଛନ୍ତି ବାଧ୍ୟତାମୂଳକ, ଯେଉଁଥିପାଇଁ ଯେଉଁମାନେ ସମୟ ଭିତରେ କରିନଥିଲେ ସେମାନେ ଲେଟ୍ ଫିସ୍ ଦେଇ କରାଇଥିଲେ। ହେଲେ ଏବେ ସମୟ ସୀମା ମଧ୍ୟ ସରିଯାଇଛି ଆଉ ଲିଙ୍କ କରାଇନଥିବା ଲୋକଙ୍କର ପ୍ୟାନ୍ କାର୍ଡ ଏବେ ହୋଇଯାଇଛି ଇନ୍ଆକ୍ଟିଭ୍। ତେବେ ଯଦି ଆମେ କହିବା, ଗ୍ରାମାଞ୍ଚଳର ଡାକଘରେ ଆଧାର କାର୍ଡ ଏବଂ ପ୍ୟାନ୍ କାର୍ଡ ଲିଙ୍କ ସେବା ଯୋଗାଇବାର ସମ୍ଭାବନାକୁ କେନ୍ଦ୍ର ସରକାର ବିଚାର କରୁଛନ୍ତି। ସଂସଦରେ ବିରୋଧୀ ଦଳର ନେତା ଆଦିର ଚୌଧୁରୀଙ୍କ ସମାନ ସେବା ମାଗଣାରେ ପ୍ରଦାନ କରିବାକୁ ଦେଇଥିବା ନିବେଦନକୁ ଜବାବ ଦେଇ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ କହିଛି କି ଏହି ଅନୁରୋଧ ସମ୍ପୃକ୍ତ ମନ୍ତ୍ରାଳୟକୁ ପଠାଯାଇଛି। ତେବେ ସରକାର କହିଛନ୍ତି କି ଆଧାର କାର୍ଡକୁ ପ୍ୟାନ୍ କାର୍ଡ ସହିତ ଲିଙ୍କ କରିବା ପାଇଁ ଦେୟ ପ୍ରଦାନରୁ କୌଣସି ଛାଡ଼ ଏହି ପର୍ଯ୍ୟାୟରେ ଉପଯୁକ୍ତ ହେବ ନାହିଁ। ଚଳିତ ବର୍ଷ ମାର୍ଚ୍ଚରେ ଅର୍ଥ ମନ୍ତ୍ରାଳୟକୁ ଏକ ଚିଠି ପଠାଇ ସ୍ଥାନୀୟ ଏବଂ ଉପପୋଷ୍ଟ ଅଫିସର ଆଧାର କାର୍ଡ ଏବଂ ପ୍ୟାନ୍ କାର୍ଡରୁ ମାଗଣାରେ ଲିଙ୍କ ପାଇଁ ବ୍ୟବସ୍ଥା ମଗାଯାଇଥିଲା। ଆଉ ଅଭିଯୋଗ ଏମିତି ମଧ୍ୟ ଆସିଛି କି ଦୁଇଟି କାର୍ଡକୁ ଲିଙ୍କ କରିବାକୁ ଚେଷ୍ଟା କରୁଥିବା ବେଳେ ଗାଁର ଅନେକ ଲୋକ ମଧ୍ୟସ୍ଥିଙ୍କ ଦ୍ୱାରା ପ୍ରତାରିତ ହେଉଛନ୍ତି। ସେମାନେ ପ୍ୟାନ୍ ଏବଂ ଆଧାର କାର୍ଡକୁ ଲିଙ୍କ କରିବାର ସମୟ ସୀମା ବୃଦ୍ଧି କରିବାକୁ ମଧ୍ୟ ଚାହୁଁଛନ୍ତି। ତେବେ ଜୁନ୍ 27 ତାରିଖରେ ଏକ ଜବାବରେ କେନ୍ଦ୍ର ଅର୍ଥମନ୍ତ୍ରୀ ପଙ୍କଜ ଚୌଧୁରୀ କହିଥିଲେ କି ଏହି ଦୁଇଟି କାର୍ଡକୁ ସଂଯୋଗ କରିବାର ଶେଷ ତାରିଖ ମୁଖ୍ୟତଃ 30 ସେପ୍ଟେମ୍ବର 2019 ଭାବରେ ସ୍ଥିର କରାଯାଇଥିଲା ଆଉ ପରବର୍ତ୍ତୀ ସମୟରେ ଏହା ସମୟାନୁସାରେ ବୃଦ୍ଧି ମଧ୍ୟ ହୋଇଥିଲା। ତେଣୁ ସମୟସୀମା କୌଣସି ବିସ୍ତାର ସମ୍ଭବ ନୁହେଁ। ଅଧିକନ୍ତୁ ପ୍ୟାନ୍କୁ ଆଧାର ସହିତ ଲିଙ୍କ କରିବା ପାଇଁ ନିର୍ଦ୍ଧାରିତ ଶୁଳ୍କରୁ ମୁକ୍ତ ହେବା ପ୍ୟାନ୍ ଧାରକଙ୍କ ପାଇଁ ଅନ୍ୟାୟ ହେବ ଆଉ ଯେଉଁମାନେ ନିର୍ଦ୍ଦିଷ୍ଟ ଫି ପ୍ରଦାନ କରି ସେମାନଙ୍କ କାର୍ଡକୁ ସଂଯୋଗ କରିଛନ୍ତି। ତେବେ ମନ୍ତ୍ରୀ କହିଛନ୍ତି କି ଡାକଘରଗୁଡ଼ିକୁ ଆଧାର ସହିତ ପ୍ୟାନ୍ ଯୋଡ଼ିବା ପାଇଁ ଚୌଧୁରୀଙ୍କର ଆବେଦନ ସମ୍ପୃକ୍ତ ମନ୍ତ୍ରାଳୟକୁ ପଠାଯାଇଛି। ତେବେ ଆଧାରକୁ ପ୍ୟାନ୍ ସହିତ ଲିଙ୍କ କରିବା ହେଉଛି ବହୁତ ସହଜ। ଲିଙ୍କ କରିବାକୁ ଆପଣ ଆୟକର ୱେବସାଇଟ୍ incometax.gov.inକୁ ଯିବାକୁ ପଡ଼ିବ ଆଉ ଲିଙ୍କ ଆଧାର ସ୍ଥିତି ବିକଳ୍ପ ଉପରେ ମଧ୍ୟ କ୍ଲିକ୍ କରିବେ। ଆଉ ଆପଣ ଏହାକୁ କ୍ଲିକ୍ କରିବା ମାତ୍ରେ ଆପଣଙ୍କୁ ପ୍ୟାନ୍ କାର୍ଡ ଏବଂ ଆଧାର କାର୍ଡ ନମ୍ବର ପ୍ରବେଶ କରି ଲିଙ୍କର ଷ୍ଟାଟସ୍ ମଧ୍ୟ ଯାଞ୍ଚ କରିବାକୁ ପଡ଼ିବ। ଆଉ ଯଦି ଲିଙ୍କ ସେଠାରେ ନାହିଁ, ତେବେ ଆପଣ ଆଧାର ଲିଙ୍କ ଉପରେ କ୍ଲିକ୍ କରି ପ୍ୟାନ୍ କାର୍ଡ ଏବଂ ଆଧାର କାର୍ଡର ବିବରଣୀ ପୂରଣ କରି ଏହାକୁ ଦାଖଲ କରିପାରିବେ। Bureau report, Kalinga Today Live.